ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାଘ ପୂର୍ଣ୍ଣିମାରେ ସୃଷ୍ଟି ହେବାକୁ ଯାଉଥିବା 5ଟି ଶୁଭଯୋଗ। ଏହି 5ଟି ଶୁଭଯୋଗ ସୃଷ୍ଟି ହେବା ଦ୍ୱାରା କିଛି ରାଶିଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିବା ସହିତ ସେମାନଙ୍କ ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁ ଯାଉଛି ବା ସେମାନେ ଟଙ୍କାର ଗାଦିରେ ଶୋଇବା ପାଇଁ ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। 2026 ଫେବୃଆରୀ 1 ତାରିଖରେ ସକାଳ 5ଟା 52 ମିନିଟରେ ମାଘ ପୂର୍ଣ୍ଣିମା ଆରମ୍ଭ ହେବ ଏବଂ ଫେବୃଆରୀ 2 ସକାଳ 3ଟା 38ରେ ଶେଷ ହେବ। ଏହି 5ଟି ଶୁଭଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ ଭୋଳନାଥ ଏବଂ ମା ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ରହିବା ପାଇଁକି ଯାଉଛି ଏହି ମାଘ ପୂର୍ଣ୍ଣିମା ବା ଅଗ୍ନିଜଳା ପୂର୍ଣ୍ଣିମାରେ। ଦର୍ଶକ ବନ୍ଧୁମାନେ, ମାଘ ପୂର୍ଣ୍ଣିମାରେ ବିଶେଷ ସଂଯୋଗ ହେବାକୁ ଥିବାରୁ ଏହି ଦିନକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାଘ ପୂର୍ଣ୍ଣିମା 2026 ଫେବୃଆରୀ 1 ତାରିଖ ରବିବାର ସକାଳ 5ଟା 52 ମିନିଟରେ ଆରମ୍ଭ ହେବ ଏବଂ ଫେବୃଆରୀ 2 ତାରିଖ ସୋମବାର ସକାଳ 3ଟା 38 ମିନିଟରେ ଶେଷ ହେବ। ଏହି ସମୟରେ ଗ୍ରହ ନକ୍ଷତ୍ରଙ୍କ ଏକ ବିଶେଷ ସଂଯୋଗ ଘଟୁଛି, ଯାହା ଦିନରୁ ଗୁରୁତ୍ୱକୁ ଆହୁରି ବୃଦ୍ଧି କରିବା ପାଇଁ ଯାଉଛି। ଏହି ସମୟରେ ମାଘ ପୂର୍ଣ୍ଣିମାରେ 5ଟି ଶୁଭଯୋଗ ସୃଷ୍ଟି ହେବାକୁ ଯାଉଥିବା ନମ୍ବର 1ରେ ଆସୁଛି ପ୍ରୀତି ଯୋଗ, ପ୍ରାତଃ କାଳରୁ ସକାଳ 10ଟା 19 ମିନିଟରେ ପର୍ଯ୍ୟନ୍ତ ରହିବ। ନମ୍ବର 2ରେ ହେଉଛି ଆୟୁଷ୍ମାନ ଯୋଗ। ଆୟୁଷ୍ମାନ ଯୋଗ ସକାଳ 10ଟା 19 ମିନିଟ ପରେ ଆରମ୍ଭ ହେବ। ନମ୍ବର 3ରେ ଆସୁଛି ପୁଷ୍ପା ନକ୍ଷତ୍ର। ମାଘ ପୂର୍ଣ୍ଣିମା ଦିନ ସକାଳଠାରୁ ରାତି 11ଟା 58 ମିନିଟ ପର୍ଯ୍ୟନ୍ତ ରହିବ। ରବି ପୁଷ୍ପ ଯୋଗ ଏବଂ ସର୍ବାର୍ଥ ସିଦ୍ଧି ଯୋଗ ମାଘ ପୂର୍ଣ୍ଣିମା ଦିନ ସକାଳ 7ଟା 9 ମିନିଟରୁ ଆରମ୍ଭ ହୋଇ 11ଟା 58 ପର୍ଯ୍ୟନ୍ତ ରହିବ। ଏହା ସହିତ ଚନ୍ଦ୍ର କର୍କଟ ରାଶିରେ ଏବଂ ସୂର୍ଯ୍ୟ ମକର ରାଶିରେ ରହିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଯୋଗ ପ୍ରଭାବରେ କିଛି ରାଶିର ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ଭୋଳାନାଥଙ୍କ ବିଶେଷ ଆଶୀର୍ବାଦ ରହିବା ପାଇଁକି ଯାଉଛି, ଯାହାଫଳରେ ସେମାନଙ୍କ ଜୀବନରେ ଧନ, ସୁଖ, ସମୃଦ୍ଧି ଏବଂ କ୍ୟାରିୟରରେ ଉନ୍ନତି ହେବା ସହିତ ସେମାନେ ଟଙ୍କାର ଗାଦିରେ ଶୋଇବା ପାଇଁକି ଯାଉଛନ୍ତି ଏହି ମାଘ ପୂର୍ଣ୍ଣିମାରେ। ନମ୍ବର 1ରେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଭୋଳାନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ବା ଆଶୀର୍ବାଦରୁ ମାଘ ପୂର୍ଣ୍ଣିମା ଦିନ ମେଷ ରାଶି ପାଇଁ ଉତ୍ସାହ ଏବଂ ସକାରାତ୍ମକତାରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ଏହି ଦିନରେ କରାଯାଇଥିବା ପ୍ରୟାସ ସଫଳ ହେବାର ସମ୍ଭାବନା ବହୁତ ଅଧିକ ରହିଛି। କଠିନ ପରିଶ୍ରମର ପୁରସ୍କାର ମଧ୍ୟ ମିଳିବ। ସୃଜନଶୀଳ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ନୂତନ ସୁଯୋଗ ମଧ୍ୟ ପାଇପାରନ୍ତି। ଏକ ବଡ଼ ପ୍ରକଳ୍ପ ପାଇବାର ସମ୍ଭାବନା ମଧ୍ୟ ଅଧିକ ରହିଛି। କର୍ମକ୍ଷେତ୍ରରେ ଆପଣମାନଙ୍କୁ ସମର୍ଥନ ମିଳିବା ସହିତ ଯାହାଦ୍ୱାରା କାର୍ଯ୍ୟଗୁଡ଼ିକ ସମାପ୍ତ କରିବାରେ ଆପଣମାନଙ୍କୁ ସହଜ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ନୂଆ କାରବାରରୁ ଲାଭ ମଧ୍ୟ ପାଇପାରନ୍ତି। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବା ସହିତ ଆପଣଙ୍କ ମନ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟରେ ଉଲ୍ଲେଖନୀୟ ଉନ୍ନତି ପରିଲକ୍ଷିତ ହେବ ଏବଂ ମାନସିକ ଅସ୍ଥିରତା ଦୂର ହୋଇ ଆପଣଙ୍କ ମନ ପ୍ରସନ୍ନ ରହିବ। ମହିଳାମାନଙ୍କର ଅନେକ ଦିନରୁ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ମଧ୍ୟ ହେବ। କର୍ମକ୍ଷେତ୍ରରେ ଚାଲିଥିବା ବାଦ ବିବାଦ, ମାଲି ମକଦ୍ଦମା କିମ୍ବା ସାକ୍ଷାତକାରରେ ଆପଣ ନିଶ୍ଚୟ ଜୟଯୁକ୍ତ ହେବେ। ଏହି ସମୟରେ ବ୍ୟବସାୟିକ କ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବେ ଏବଂ ନୂତନ ଗୃହ ବା ବାହନ ପ୍ରାପ୍ତିର ଶୁଭ ଯୋଗ ମଧ୍ୟ ରହିଛି। କୃଷିଜୀବୀମାନେ ପରିବାର ଓ ବନ୍ଧୁଙ୍କ ସହ ହସଖୁସିର ସମୟ ଅତିବାହିତ କରିବେ। ଆର୍ଥିକ ସ୍ଥିତି ବହୁତ ଭଲ ରହିବା ସହିତ ଏବଂ ପୈତୃକ ସମ୍ପତ୍ତି ମିଳିବାର ସମ୍ଭାବନା ମଧ୍ୟ ଅଛି ଆପଣମାନଙ୍କ ପାଇଁ। ଆପଣଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବ। ପ୍ରଶଂସିତ ହେବା ସହ ପୁରସ୍କୃତ ମଧ୍ୟ ହେବେ, ଯାହାକି ଆପଣଙ୍କ ସାମାଜିକ ସମ୍ପର୍କ ଏବଂ ବିଭିନ୍ନ କ୍ଷେତ୍ରରେ ଆସିଥିବା ବୌଦ୍ଧିକ ଆଲୋଚନା ଆପଣଙ୍କୁ ଉତ୍ସାହିତ କରିବ। ଆପଣଙ୍କର ସମାଲୋଚନା ମନୋଭାବ ନିୟନ୍ତ୍ରଣରେ ରଖନ୍ତୁ ଏହି ସମୟରେ। ଆପଣମାନଙ୍କର ଯଦି ପୂର୍ବରୁ ଥିବା ପାରିବାରିକ ସମସ୍ୟା ଗୁଡ଼ିକ ଏହି ସମୟରେ ସମାଧାନ ହେବା ସହିତ ଜାଗା, ଜମି, ଗୃହ ଉପକରଣ କ୍ରୟ କରିପାରିବେ। ବ୍ୟବସାୟରେ ଆଶାତୀତ ଲାଭ ମଧ୍ୟ ପାଇପାରିବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ଏବଂ ଉପରିସ୍ଥ ଅଧିକାରୀଙ୍କ ପ୍ରିୟଭାଜନ ହେବେ। ଯୁବକ ଓ ଯୁବତୀମାନେ ସହଜ ସରଳ କର୍ମରେ ନିଯୁକ୍ତି ପାଇବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ନମ୍ବର 2 ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଭୋଳାନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ବା ଏହି ମାଘ ପୂର୍ଣ୍ଣିମାରେ ଏମାନଙ୍କ ପାଇଁ ଚାକିରି ଏବଂ ବ୍ୟବସାୟରେ ନୂତନ ସୁଯୋଗ ଆଣିପାରେ। ଆପଣଙ୍କ ବାଣୀ ପ୍ରଭାବଶାଳୀ ହେବା ସହିତ ଆପଣ ଦକ୍ଷତାର ସହିତ ଆଗକୁ ବଢ଼ିବେ। ପାରିବାରିକ ଜୀବନ ସୁଖଦ ରହିବା ସହିତ ଏବଂ ଆପଣ ପାଖରେ ବନ୍ଧୁମାନଙ୍କ ସହିତ ସମୟ ବିତେଇବାର ସୁଯୋଗ ମଧ୍ୟ ରହିବ। ଚନ୍ଦ୍ରଙ୍କ ପୂର୍ଣ୍ଣ ଶକ୍ତି ହେତୁ ଏହି ଦିନଟି ବା ଏହି ସମୟଟି ଆପଣମାନଙ୍କ ପାଇଁ ସୃଜନଶୀଳ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ବିଶେଷ ଲାଭଦାୟକ ହୋଇପାରେ। ଆପଣମାନଙ୍କ ପାଇଁ ଏହି ସମୟଟି ବୃତ୍ତିଗତ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଏକ ସଫଳତାପୂର୍ଣ୍ଣ ଦିନ ହେବ ବା ସମୟ ହେବ। ଆପଣଙ୍କର ଆୟର ସ୍ରୋତ ବୃଦ୍ଧି ପାଇବା ସହିତ ଆର୍ଥିକ ଦିଗରୁ ଆପଣଙ୍କୁ ନିଜକୁ ସୁରକ୍ଷିତ ମନେ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ପୁରୁଣା ସମସ୍ୟା ଯେପରିକି ସର୍ଦ୍ଦି ଓ ପିତ୍ତ ଦୋଷ ଜନିତ ରୋଗରୁ ଆପଣମାନଙ୍କୁ ମୁକ୍ତି ମିଳିବ। ଧାର୍ମିକ ଓ ପାରମାର୍ଥିକ କାର୍ଯ୍ୟରେ ସମୟ ବିତାଇବେ। ମହିଳାମାନେ ନୂତନ ବନ୍ଧୁଙ୍କ ସହ ସମୟ କାଟି ଖୁସି ଅନୁଭବ କରିବେ। ତେବେ ମନେ ରଖନ୍ତୁ, ପାରିବାରିକ ସ୍ତରରେ ସ୍ୱାର୍ଥ ପ୍ରଭୃତିକୁ ସ୍ଥାନ ଦିଅନ୍ତୁ ନାହିଁ, ନଚେତ୍ ସମ୍ପର୍କରେ ଦୂରତା ଆସିପାରେ। କୃଷିଜୀବୀମାନେ ପରିଶ୍ରମୀ ହେଲେ ମଧ୍ୟ ସ୍ୱାଭିମାନ ପ୍ରତି ସଚେତନ ରୁହନ୍ତୁ। ଅର୍ଥ ସମ୍ପର୍କିତ କୌଣସି ବିପଦଜନକ ଚୁକ୍ତିପତ୍ରରୁ ଆପଣମାନେ ଏହି ସମୟରେ ଦୂରେଇ ରୁହନ୍ତୁ। ଆପଣମାନଙ୍କ ପରିବାରରେ ସୁସ୍ଥ ବାତାବରଣ ଜାରି ରହିବା ସହିତ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ଜାଗା ଜମି, ଗୃହ ଉପକରଣ କ୍ରୟ କରିବେ। ଆୟ ଉପାର୍ଜନରେ ବାଧା ନାହିଁ ଆପଣଙ୍କ ପାଇଁ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ସଫଳ ହେବେ। ବ୍ୟବସାୟରେ ଆଶାତୀତ ଲାଭ ମଧ୍ୟ ପାଇବା ସହ ଆର୍ଥିକ ସ୍ଥିତିରେ ବୃଦ୍ଧି ହେବ ଓ ଆୟ ତୁଳନାରେ ବ୍ୟୟ ମଧ୍ୟ ସମାନ ରହିବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ପ୍ରଶଂସା ପାଇବା ସହିତ ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବ। କର୍ମସିନ୍ଧୁମାନେ କର୍ମନିଯୁକ୍ତି କ୍ଷେତ୍ରରେ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବା ସହିତ ଉଚ୍ଚଶିକ୍ଷାରେ ସମ୍ମାନିତ ମଧ୍ୟ ହେବେ। ଘରୋଇ ସମସ୍ୟାର ସମାଧାନ ହେବା ଫଳରେ ମଝିରେ ମଝିରେ ଆର୍ଥିକ ଅନଟନ ମଧ୍ୟ ଦେଖାଦେବ ଆପଣମାନଙ୍କ ପାଇଁକି ଏହି ସମୟରେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ଷଣ୍ଢ ଓ ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଭୋଳାନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏହି ସମୟ ବା ମାଘ ପୂର୍ଣ୍ଣିମାରେ ସୃଷ୍ଟି ହେଉଥିବା ଶୁଭଯୋଗ ଏମାନଙ୍କ ଜୀବନରେ ବା ଏହି ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା କିମ୍ବା ପରାମର୍ଶ ମଧ୍ୟ ପାଇପାରନ୍ତି, ଯାହା ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବା ସହିତ ଏବଂ ଧନ ଲାଭଦାୟକ ସୃଷ୍ଟି ମଧ୍ୟ ହେବ। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିମାନେ ଭଲ ଲାଭ ମଧ୍ୟ ଦେଖିପାରନ୍ତି। ଆପଣଙ୍କ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ ରଖିବା ଲାଭଦାୟକ ହେବ ଏହି ସମୟରେ ଆପଣମାନଙ୍କ ପାଇଁ। ଏହି ସମୟରେ ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପାରିବାରିକ କୌଣସି ଜଟିଳ ସମସ୍ୟାର ସମାଧାନ ହୋଇ ମଧ୍ୟ ଶାନ୍ତି ଦେଖାଦେବ। ମହିଳାମାନଙ୍କର ବନ୍ଧୁବାନ୍ଧବଙ୍କ ଦ୍ୱାରା ସମସ୍ୟାର ସମାଧାନ ହୋଇ ସାମାଜିକ ପ୍ରତିଷ୍ଠା ଓ ମାନସମ୍ମାନ ବୃଦ୍ଧି ହେବ। ଅବିବାହିତ ଯୁବକ ଓ ଯୁବତୀମାନେ ନିଯୁକ୍ତି କ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେବା ସହିତ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ସଫଳତା ଲାଭ କରିବେ। ଘରୋଇ କର୍ମଚାରୀମାନେ କର୍ମକ୍ଷେତ୍ରରେ ପଦୋନ୍ନତି ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି ଲାଭ କରିବେ ଏବଂ ବ୍ୟବସାୟରେ ଶତ୍ରୁ, ରୋଗ, ଋଣରୁ ମୁକ୍ତି ହେବେ ଏବଂ ଉନ୍ନତି କରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବା ସହ ଶାରୀରିକ ସୁସ୍ଥ ଦେଖାଦେବ ଆପଣମାନଙ୍କ ପାଇଁ। ଯେକୌଣସି କାମରେ ହାତ ଦେଲେ ମଧ୍ୟ ଆପଣମାନେ ସଫଳତା ପାଇପାରିବେ। କର୍ମକ୍ଷେତ୍ରରେ ଜବରଦସ୍ତି ଉନ୍ନତି ଏବଂ ନ୍ୟାୟ ମିଳିବା ଦ୍ୱାରା ଆୟର ସ୍ରୋତ ଖୋଲିଯିବ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଲାଭବାନ ହେବେ। ବ୍ୟବସାୟିକ ସଫଳତା ମିଳିବା ସହିତ ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ହେବେ। ପାରିବାରିକ ଜୀବନରେ ଶାନ୍ତି ବଜାୟ ରହିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ଦ୍ୱାରା ବହୁ ସୁବିଧା ପାଇବେ। ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃବିବାଦ ମେଣ୍ଟିଯିବା ସହିତ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ ଆପଣମାନଙ୍କ ପାଇଁକି। କର୍ମସିନ୍ଧୁମାନେ କର୍ମ ନିଯୁକ୍ତିରେ ସଫଳ ହେବେ ଏବଂ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ସହିତ ପଢ଼ାପଢ଼ିରେ ମନୋଯୋଗ ଦେବା ସହିତ ଆପଣମାନେ ସଫଳ ମଧ୍ୟ ହୋଇପାରିବେ ଏହି ସମୟରେ। ବ୍ୟବସାୟିକ କାର୍ଯ୍ୟ ପାଇଁ ଆପଣମାନଙ୍କୁ ନିଜ ସହର ବାହାରକୁ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ଆପଣମାନଙ୍କ ପାଇଁ ଏହି ସମୟରେ ରଚନାତ୍ମକ ପ୍ରତିଭା ବିକଶିତ ହେବ ଏବଂ ଲୋକଙ୍କ ସାମ୍ନାକୁ ଆସିବେ। ସମୟ ଅନୁଯାୟୀ ପରିସ୍ଥିତି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ, ଯାହାଫଳରେ ଆପଣ ସମସ୍ତ ମାନସିକ ଚିନ୍ତାରୁ ମୁକ୍ତି ପାଇପାରିବେ। ଆର୍ଥିକ ଅବସ୍ଥା ଆପଣଙ୍କର ମଜବୁତ ହେବା ସହ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଭାଇମାନଙ୍କ ସହ ସମ୍ପର୍କ ଅତ୍ୟନ୍ତ ନିବିଡ଼ ରହିବ। ପୁରୁଣା ଦିନରୁ କୌଣସି ବିବାଦ ଆଜି ଆପଣମାନେ ଏହି ସମୟରେ ସମାଧାନ କରିପାରିବେ। ପଇସା ମାମଲାରେ ଆପଣ ନିଜର ଚତୁରତା ଦେଖାଇ ଉଚିତ ଲାଭ ମଧ୍ୟ ପାଇପାରିବେ। ପରିବାର, ବିଶେଷ କରି ସନ୍ତାନ ଓ ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଆପଣମାନେ ଏହି ସମୟରେ ପାଇପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ଅସହାୟଙ୍କୁ ସେବା କରି ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମାଘ ପୂର୍ଣ୍ଣିମାରେ ସୃଷ୍ଟି ହେଉଥିବା ଶୁଭ ଯୋଗ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପ୍ରଭୁ ଭୋଳାନାଥ ଏବଂ ମା ଲକ୍ଷ୍ମୀଙ୍କ କୃପା ବିଶେଷ ଭାବରେ ରହିବା ପାଇଁକି ଯାଉଛି ବା ଏମାନଙ୍କ ଜୀବନରେ ସବୁ ଶୁଭ ସଂକେତ ଆଣିବା ପାଇଁକି ଯାଉଛନ୍ତି। ବନ୍ଧୁ ଏବଂ ପରିଚିତ ଲୋକଙ୍କ ସାହାଯ୍ୟରେ ଆପଣ ଏକ ଭଲ ସୁଯୋଗ କିମ୍ବା ଚୁକ୍ତି ମଧ୍ୟ ପାଇପାରନ୍ତି। ନୂତନ ଯୋଜନା ଅନୁସରଣ କରିବା ପାଇଁ ଏହା ଏକ ଅନୁକୂଳ ସମୟ। ଏହି ସମୟକୁ ବା ଏହି ଦିନରେ ଆପଣମାନେ ନିବେଶ ପାଇଁ ମଧ୍ୟ ଭଲ ବୋଲି ବିବେଚନା କରାଯାଏ। ପରିବାର ଏବଂ ବନ୍ଧୁମାନଙ୍କ ସହିତ ସମୟ ବିତେଇବା ଦ୍ୱାରା ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରହିବ ଆପଣଙ୍କର। ଆପଣମାନେ ଏହି ସମୟରେ ପାରିବାରିକ କ୍ଷେତ୍ରରେ ନିଜର କ୍ରୋଧକୁ ଦମନ କରିବା ଆବଶ୍ୟକ। ଏହାଦ୍ୱାରା ଘରର ବାତାବରଣ ଆପଣଙ୍କର ସୁଖମୟ ରହିବ। କର୍ମକ୍ଷେତ୍ରରେ ଆପଣଙ୍କ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହେବ ଏବଂ ବ୍ୟବସାୟରେ ବ୍ୟବସାୟୀମାନେ ନୂତନ ବାଣିଜ୍ୟ ପରିକଳ୍ପନା କରିବେ, ଯାହା ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ହେବ। ରାଜନୀତିରେ ଆପଣଙ୍କ ଦକ୍ଷତା ପ୍ରଶଂସା ହେବା ସହିତ ଶାରୀରିକ ଓ ମାନସିକ ସ୍ଥିରତା ଦେଖାଦେବ ଏବଂ ସନ୍ତାନଙ୍କ ସଫଳତା ଆପଣଙ୍କୁ ଆନନ୍ଦିତ କରିବ। ଧାର୍ମିକ କାର୍ଯ୍ୟରେ ନିୟୋଜିତ ହୋଇ କିଛି ଅର୍ଥ ବ୍ୟୟ ମଧ୍ୟ କରିପାରନ୍ତି। ଏହି ସମୟରେ ଆପଣମାନଙ୍କର ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ ସଫଳ ହେବେ। ବକେୟା ଅର୍ଥ କିଛି ମିଳିବ ଏବଂ ନିର୍ମାଣମୂଳକ ଯୋଜନାରେ ଆଗେଇବେ। ମାନସିକ ଶାନ୍ତି ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ କ୍ଷେତ୍ରରେ ସ୍ନେହ ଶ୍ରଦ୍ଧାର ବୃଦ୍ଧି ପାଇବ। ସନ୍ତାନ ସନ୍ତତିଙ୍କ ମର୍ଜି ରକ୍ଷା କରି ସାଥୀ ଶୃଙ୍ଖଳାକୁ ଦୂରେଇବେ ଆପଣମାନେ। ଆୟ ଉପାର୍ଜନ ବୃଦ୍ଧି, କର୍ମ ଓ ବ୍ୟବସାୟରେ ଉନ୍ନତି, ମାନସିକ ବିଷାଦ, ଦାମ୍ପତ୍ୟ କଳହ, ଭୟ ଆଶଙ୍କା ଗ୍ରସ୍ତ କରାଇବ ଆପଣମାନଙ୍କୁ। ଏହି ସମୟରେ ଆପଣମାନେ ଆପଣଙ୍କ ମନ ସମାଜ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବେ। ଅଟକିଥିବା କାର୍ଯ୍ୟ କୌଣସି ଏକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ପୂରଣ ହେବ। କୋର୍ଟ କଚେରୀ ସଫଳତା ମିଳିବା ସହିତ ଶତ୍ରୁ ଓ ବିରୋଧୀମାନେ କିଛି କ୍ଷତି କରିପାରିବେ ନାହିଁ। ଭାଗିଦାରୀ ବ୍ୟବସାୟରେ ଲାଭବାନ ହେବା ସହିତ ଗଠନମୂଳକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ଆୟ ଉପାର୍ଜନରେ ବାଧା ନାହିଁ। ବ୍ୟବସାୟ ପ୍ରସାର ଫଳରେ ବିଶେଷ ଲାଭବାନ ହେବେ ଏବଂ ପିଲାମାନଙ୍କ କାର୍ଯ୍ୟରେ ଉନ୍ନତି ହେବ। ଘରର କେହି ଉନ୍ନତି ବିଶେଷ ସ୍ତରକୁ ମଧ୍ୟ ଉଠିଯିବେ। ଅଭାବ ଅନଟନ ଆପଣଙ୍କର ଦୂର ହେବା ସହିତ ସ୍ଥିତି ଆପଣଙ୍କ ସନ୍ତୋଷପ୍ରଦ ହେବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମକଦ୍ଦମାରେ ଜୟଯୁକ୍ତ ହେବେ ଆପଣମାନେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ନିଜେ ମଧ୍ୟ ସଦ୍ୟ ପନିପରିବା ଉପଭୋଗ କରନ୍ତୁ ଏବଂ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଭୋଳାନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ମାଘ ପୂର୍ଣ୍ଣିମାରେ ସୃଷ୍ଟି ହେଉଥିବା ଶୁଭଯୋଗ ଏମାନଙ୍କ ଜୀବନରେ ସୁଖ ସମ୍ପଦ ପ୍ରାପ୍ତ ହେବା ପାଇଁକି ଯାଉଛି। ଅନେକ ପ୍ରକାର ଉଲ୍ଲେଖନୀୟ ପରିବର୍ତ୍ତନ ଆସିବା ସହିତ ବ୍ୟବସାୟ, ବାଣିଜ୍ୟ କିମ୍ବା ଯୌଥ ପରିବାର ସମ୍ପର୍କୀୟ କୌଣସି ଘଟଣା ଯୋଗୁଁ ଖୁସି ରହିବେ। ଶ୍ୱଶୁର ଘର କିମ୍ବା ଜମିବାଡ଼ି ନେଇ କେତେ ସମସ୍ୟାର ସମାଧାନ ହୋଇଯିବ। ଆର୍ଥିକ ଦିଗରୁ ଉନ୍ନତି ହେବ ଓ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ପରୀକ୍ଷା ପ୍ରତିଦ୍ୱନ୍ଦିତାରେ ସଫଳତା ପାଇବେ। ଆର୍ଥିକ ପରିସ୍ଥିତି ଉତ୍ତମ ଥିଲେ ମଧ୍ୟ ବସନ ଭୂଷଣରେ ଅଧିକ ବ୍ୟୟ ଘଟିବ। ପରିବାରରେ ମନୋମାଳିନ୍ୟ ମେଣ୍ଟିଯିବା ସହିତ ଉଚ୍ଚ ସମ୍ଭାବନାର ଆଶା ଏବଂ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ। ଭୋଗ ବିଳାସ ଓ ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ସ୍ୱାସ୍ଥ୍ୟକର ପରିବେଶ ଓ ସମ୍ମାନଜନକ ଘଟଣା ଲାଗି ରହିବ ଆପଣମାନଙ୍କ ପାଇଁକି। ଆପଣମାନେ ଏହି ସମୟରେ ମା ଲକ୍ଷ୍ମୀଙ୍କ କୃପାରୁ ନୂତନ ସମ୍ପତ୍ତି କ୍ରୟ ମଧ୍ୟ କରିପାରିବେ।
ଏହି ସମୟରେ ଆପଣମାନେ କର୍ମଚାରୀମାନେ କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବେ। ଯୁବକ ଓ ଯୁବତୀମାନେ କର୍ମନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ଦୂର ସ୍ଥାନକୁ ଯାତ୍ରା କରିପାରିବେ। ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବ। ମହିଳାମାନେ ସହକର୍ମୀମାନଙ୍କ ସହଯୋଗ ପାଇବେ ଏବଂ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ମଧ୍ୟ ପାଇପାରିବେ। ପ୍ରେମିକ ଓ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଗୃହରେ କଲ୍ୟାଣକର କର୍ମ ସମ୍ପାଦନ କରି ପ୍ରଶଂସା ମଧ୍ୟ ପାଇପାରିବେ। ପରିବାର ସଦସ୍ୟଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିବ। ବନ୍ଧୁ ମିତ୍ର ଏବଂ ଉଚ୍ଚ ଅଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ଅଧିକ ପରିଶ୍ରମ କରି ଅତ୍ୟଧିକ ଲାଭ ମଧ୍ୟ ପାଇପାରିବେ ଆପଣମାନେ। ରାଜନୀତିରେ ସମ୍ମାନର ସହିତ କୃତକାର୍ଯ୍ୟ ମଧ୍ୟ ହୋଇପାରିବେ। ଏହି ସମୟରେ ବ୍ୟବସାୟିକ ଗତିବିଧି ଭଲ ରୂପରେ ଚଳିବ ଆପଣମାନଙ୍କର। ବନ୍ଧୁବାନ୍ଧବଙ୍କ ଆଗମନରେ ଅତ୍ୟଧିକ ଖର୍ଚ୍ଚ ମଧ୍ୟ କରିପାରିବେ ଆପଣମାନେ ଏହି ସମୟରେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ଗ୍ରାମ ଦେବତୀଙ୍କ ପାଖରେ ବୁନ୍ଦି ଭୋଗ କରି ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ମାଘ ପୂର୍ଣ୍ଣିମାରେ ପ୍ରଭୁ ଭୋଳାନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ କେଉଁ 5 ଗୋଟି ରାଶି ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ସହିତ ସେମାନେ ଟଙ୍କା ଗାଦିରେ ଶୋଇବେ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।